Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କି ଆଜି ମଣ୍ଡେ। ଏବେ ଟାଇମ୍ ହେଇଗଲାଣି 5ଟା, ମାନେ ସନ୍ଧ୍ୟାରେ 5ଟା ହେଇଛି। ଆଉ ମୋର ମାନେ 4ଟା ବେଳର ସବୁ କାମ ମୁଁ ସାରିଲିଣି, କାହିଁକିନା ଆଜି ମୁଁ ପିଠା ପୋଡ଼ିବି। ଯେଉଁ ଚାଉଳ ଯନ୍ତା ପୋଡ଼ ପିଠାଟା, ସେଇଟା ମୁଁ ତିଆରି କରିବି ଆଜି। ଟିକେ ଟାଇମ୍ ଲାଗିବ। ତ ଚାଉଳକୁ ମୁଁ ଭିଜେଇ ଦେଇଥିଲି। ଭିଜେଇକି ତାକୁ ମୁଁ ମାନେ ଗୋଟେ ଜାଳିରେ ଛାଣି ଦେଇଛି, ମାନେ ଯେଉଁ ଆଉ ଛାଣିକି ରଖିଛି। ଏବେ ତାକୁ ମୁଁ ଟିକେ ମୁଁ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ କହିବି। ଆଉ ତା ପୂର୍ବରୁ ମୁଁ ଆଜି ବନେଇବି କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି, କାହିଁକିନା କଷ୍ଟାର୍ଡ଼ ପ୍ୟାକେଟ୍ ଆଣିଥିଲି, ବହୁତ ଦିନ ହେଲାଣି, ସେ ରହିଯାଇଛି। ଆଉ ସେ ତ ଖରାପ ହୁଏନି। ମୁଁ ତାକୁ ଯାଇ ଯେକୌଣସି ପାଉଡ଼ର ମସଲା ହେଉ, ଯେକୌଣସି ପାଉଡ଼ର ଜିନିଷ ହେଉ, ପ୍ୟାକେଟ୍ରେ ଯେଉଁ ଆସୁଛି, ଆପଣମାନେ ତାକୁ ଫ୍ରିଜରରେ ରଖିବେ, ସେ ବହୁତ ଦିନ ଷ୍ଟୋର୍ ହେଇକି ରହିବ। ମୁଁ ଯାହା ବି ମୋର ଯେଉଁ ପ୍ୟାକେଟ୍ ଜିନିଷ, ମସଲା ହେଲା, କଷ୍ଟାର୍ଡ଼ ପାଉଡ଼ର ହେଲା, ଯାହା ବି ଜିନିଷ ମୋର ପ୍ୟାକେଟ୍ ଜିନିଷ ଆସେ, ପାଉଡ଼ର ଜିନିଷ ଗୁଡ଼ା ମୁଁ ଯେତିକି ୟୁଜ୍ କରିବା କଥା କରେ, ବାକି ତକ ମୁଁ ଫ୍ରିଜରରେ ରଖେ। ଫ୍ରିଜର ଦେଖିବେ, ଫ୍ରିଜରରେ ରଖନ୍ତୁ, ଆପଣଙ୍କର ମାନେ ବହୁତ ଦିନ ଯିବ, ଜମା ଖରାପ ହେବନି। ମୁଁ ଦେଖେଇବି ଆପଣଙ୍କୁ ମୁଁ ଫ୍ରିଜରରେ କ'ଣ ସବୁ ରଖିଛି। ପାଉଡ଼ର ଜିନିଷ ସବୁ ମୁଁ ରଖିଛି। ଆଉ ତ ସେଇଟା ରହିଲାଣି ବୋଧେ 2-3 ମାସ ହେଲାଣି, ମୁଁ ତାକୁ ଆଉ କରିନାହିଁ, ସେ ଥୁଆ ହେଇଛି। ଭାବିଲି ଆଜି ବହୁତ ଗରମ ହେଉଛି, ମୁଁ ଫ୍ୟାନ୍ ବନ୍ଦ କରୁଛି, ଦେଖିପାରୁଥିବେ କେତେ ଝାଳ ବୋହୁଛି। ସେଥିପାଇଁ ମୁଁ ଆଜି ଭାବିଲି ଫ୍ରୁଟ୍ କଷ୍ଟାର୍ଡ଼ ତିଆରି କରିଦେବି। ସେଇଟାକୁ ପୁରା ଚିଲ୍ଡ କରିକି ଖାଇବୁ, ମାନେ ଆଇସ୍କ୍ରିମ୍ର ମଜା ନେବୁ। ତ ସେଇଟା ହିଁ କରିବି। ଆଉ ଫ୍ରୁଟ୍ ବି କିଛି ଅଛି, କିଛି ମାନେ ଅଙ୍ଗୁର ଅଛି, ଆପଲ୍ ଅଛି ଆଉ ଅନାର ଅଛି, ଏତିକି ଅଛି। ପୁଣି ଅଳ୍ପ ଅଳ୍ପ ଅଛି, ବେଶୀ ନାହିଁ। ତ ସେଥିପାଇଁ ମୁଁ ସେଇ ତିନିଟାରେ ବନେଇବି ଆଉ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିବି। ଆପଣ ଚାହିଁଲେ ସେଇଟା ବିନା ଡ୍ରାଏ ଫ୍ରୁଟ୍ସରେ ବି ଆପଣମାନେ କରିପାରିବେ। ତ ପ୍ରଥମେ ଚାଲନ୍ତୁ, ମୁଁ ହେଉଛି ମୋର ମାନେ କଷ୍ଟାର୍ଡ଼ଟା ତିଆରି କରିଦେବି, କାହିଁକିନା ତାକୁ ଥଣ୍ଡା କରିବି, ଚିଲ୍ଡ କରିବି। ତାପରେ ହଜବେଣ୍ଡ ଆସିଲା ବେଳକୁ 6:30, 7ଟା ହେଉଛି, ତ ସେତେବେଳକୁ ମୋର ଥଣ୍ଡା ହେଇଯାଇଥିବ। ଆଉ ଚାଉଳ ଯନ୍ତା ପୋଡ଼ ପିଠା ରେସିପି ସେୟାର କରିବି, କାହିଁକିନା ମୋତେ ଜଣେ ଦୁଇ ଜଣ କହିଥିଲେ। ତାପରେ ରଜ ଆସିଲାଣି, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରି ଭାବିଲି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ କଥା ହେଲା ମାନେ ସେଇଟା କାମ ଲେଟ୍ ହେବ। ତ ଯଦି କାମ ସରିଲା ପରେ ଫ୍ରି ହେଲି, ତାହେଲେ ମୁଁ କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ। ଏ ଦେଖନ୍ତୁ ଚାଉଳ, ମୁଁ ୟାକୁ ସକାଳେ 4 ଘଣ୍ଟା ପାଇଁ ପାଣିରେ ଭଲ ଭାବରେ ଭିଜେଇକି ରଖିଦେଇଥିଲି। ଭିଜିଗଲା ପରେ ତାକୁ ଭଲ ଭାବରେ ଚକଟିକି ଧୋଇଲି। ଧୋଇ ସାରିଲା ପରେ ମୁଁ ତାକୁ ଛାଣିକି ରଖିଦେଇଥିଲି ଏମିତି ଗୋଟେ ଜାଳିରେ। ଗୋଟେ ଘଣ୍ଟା ହେଇଗଲାଣି, ପାଣି ସବୁ ଡ୍ରେନ୍ ହେଇଗଲାଣି। ଗୋଟେ ହାତରେ ଏମିତି ଧୋଇଲେ ନା ହାତରେ ପାଣି ଲାଗୁଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କଲେ ଭଲ ହେବନି। ତ ଏବେ ଆମେ ୟାକୁ ଗୋଟେ ପେପର ଉପରେ ପୁରା ଭଲ ଭାବରେ ଖେଳେଇ ଦେବା। ଫ୍ୟାନ୍ ଦେବାନି, କିଛି ଦେବାନି, ଖାଲି ଖେଳେଇ ଦେବା, କାହିଁକିନା ଗରମ ଦିନ ଅଛି, ବହୁତ ଜଲ୍ଦି ଡ୍ରାଏ ହେଇଯିବ ପାଣି ସେଥିରୁ। ସେଥିପାଇଁ ଏବେ ଚାଲନ୍ତୁ ଗୋଟେ ପେପର ଉପରେ ଆମେ ଖେଳେଇ ଦେବା। ଏଇ ତ ଦେଖନ୍ତୁ, ପେପର ଉପରେ ମୁଁ ତାକୁ ଏଠି ପୁରା 10ରୁ 15 ମିନିଟ୍ ଖେଳେଇ ଦେବି, ବେଶୀ ନୁହେଁ, କାହିଁକିନା ବେଶୀ ଯଦି ଶୁଖେଇବେ ତାହେଲେ ସେ ହାର୍ଡ଼ ହେଇଯିବ, କାହିଁକିନା ଗରମ ଦିନ, ଖରା ବି ଜୋର ହେଉଛି। ଫ୍ୟାନ୍ ବି ଦେବା ଦରକାର ନାହିଁ। ପେପର ଆରାମସେ ତାକୁ ପାଣି ଯାହା ବି ଏକ୍ସଟ୍ରା ଅଛି ସେ ସବୁ ସୋ କରିନେବ। ବାସ୍ ପାଣି ନ ରହିବା ଦରକାର, କିନ୍ତୁ ଚାଉଳଟା ଯେମିତି ହାତରେ ଭାଙ୍ଗିଲେ ଭାଙ୍ଗି ଯାଉଥିବ। ବେଶୀ ଶୁଖିଲା କରିବେନି, ନହେଲେ ଗ୍ରାଇଣ୍ଡିଙ୍ଗ ଭଲସେ ହେବନି। ତାପରେ ତାକୁ ଉଠେଇକି ମୁଁ ଏଠୁ ନେଇଯିବି। ଦେଖନ୍ତୁ, କଷ୍ଟାର୍ଡ଼ ବନେଇବା ପାଇଁ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି, କଞ୍ଚା କ୍ଷୀର ଅଛି ଏଇଟା। ଆଉ ଏଥିରେ ମୁଁ ଆଉ କିଛି କ୍ଷୀର ନେଇଗଲି, କାହିଁକିନା ଏଥିରେ ଆମେ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରିବା। ତ ସେଥିପାଇଁ ଥଣ୍ଡା କ୍ଷୀର ଏଇଟା ମୁଁ ନେଇଯାଇଛି ହାଫ୍ କପ୍। ଆଉ ଏଠି କଷ୍ଟାର୍ଡ଼ ପାଉଡ଼ର ନେଇଛି 2 ଚାମଚ। ଆଉ ଏଇଟା ମୁଁ ଭ୍ୟାନିଲା ଫ୍ଲେଭର ନେଇଛି, ଆପଣ ଯେକୌଣସି ଫ୍ଲେଭର ବି ନେଇପାରିବେ। ଆଉ ଚିନି ନେଇଛି ଏଠି ମୁଁ 3 ଚାମଚ। ଆଉ କେତେ ମିଠା ଖାଇବେ ସେଇଟା ଆପଣ ସେଇ ହିସାବରେ ଚିନି ନେଇଯିବେ। ତ ଏଇ ଚାରିଟା ଜିନିଷ ପ୍ରଥମେ ଏଇ କ୍ଷୀରକୁ ଚାଲନ୍ତୁ ଆମେ ବଏଲ୍ କରିନେବା ବା ଗରମ କରିନେବା। ଦେଖନ୍ତୁ, କ୍ଷୀରକୁ ଏଠି ମୁଁ ଗ୍ୟାସ୍ ଉପରେ ବସେଇଦେଲି। ଏବେ ଆମେ ବଏଲ୍ କରିବା, ତାପରେ ସେଥିରେ କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କରିବା। ତ ଦେଖନ୍ତୁ, ଏଇ କ୍ଷୀର ଆମର ଗରମ ହେଇଗଲାଣି। ଗରମ ହେଲା ପରେ ମୁଁ କହିଥିଲି ତାକୁ ପକାଇବା। ତ ଏବେ କ୍ଷୀର ଗରମ ହେଇଗଲାଣି। ତ ଆମେ ଯେଉଁ ଏଥିରେ କଷ୍ଟାର୍ଡ଼ ପାଉଡ଼ର ରଖିଥିଲେ, ଏ ଯେଉଁ କଷ୍ଟାର୍ଡ଼ ପାଉଡ଼ର ରଖିଥିଲେ, ଏଥିରେ ଆମେ କ୍ଷୀର ଦେଇଦେବା। ତାକୁ ମିକ୍ସ କରିବା, ଯେମିତି ଏଥିରେ ଜମା ବି ଲମ୍ସ ନ ରହିବ। ପୁରା ଲମ୍ସ ଫ୍ରି କରିକି ଆମେ ତାକୁ କ୍ଷୀରରେ ପକାଇବା। ପୁରା ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଇଏ ପୁରା ମିକ୍ସ ହେଇଗଲା ଭଲ ଭାବରେ। ଏବେ ସେଥିରେ ଆମେ ଚିନି ପକାଇଦେବା, ଯେଉଁ ଚିନି ଆମେ ରଖିଥିଲେ। ତାପରେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ମିକ୍ସଚର୍ ଆମେ ବନେଇଛନ୍ତି, ସେଇଟା ଏଥିରେ ଦେଇଦେବା। ଚିନି ପୁରା ମିକ୍ସ ହେଇଗଲା ଏଥିରେ। ଚିନି ପୁରା ମିକ୍ସ ହେଇଗଲାଣି। ତ ଏକୁ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିବା। ଏକାଥରେ ଦେବେନି, ଲମ୍ ହେଇଯିବ। ଆଉ ଗ୍ୟାସ୍କୁ ପୁରା ଲୋରେ ରଖିଥିବେ। ଏବେ ଏକୁ 5 ମିନିଟ୍ ପାଇଁ ଆମେ ଏକୁ ଏବେ ଗ୍ୟାସ୍ ଉପରେ ବସେଇକି ଫୁଟେଇବା, ଯେମିତିକି ତାର ଟିକେ କନସିଷ୍ଟେନ୍ସି ଟିକେ ଠିକ୍ ହେଇଯିବ। ତାପରେ ଆମେ ତାକୁ ଓହ୍ଲେଇଦେବା। ଏବେ 5 ମିନିଟ୍ ମୁଁ ତାକୁ ଏଠି ଫୁଟେଇ ନେଉଛି। କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ସେ ତଳେ ଲାଗିଯାଇଥାଏ। ତ ସେ ଦେଖିପାରୁଥିବେ କେତେ ବହଳିଆ ହେଇ ଆସିଲାଣି ଅଲରେଡ଼ି। ତ ଆମେ ଆଉ ଟିକେ ବହଳିଆ କରିବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏତିକି ବହଳିଆ ରଖିବି, ବାକି ତାପରେ ଥଣ୍ଡା କରିବି। ଏବେ ଦେଖନ୍ତୁ, ଏତିକି ଯେମିତି ବହଳିଆ ହେଇଯିବ, ତାପରେ ମୁଁ ଗ୍ୟାସ୍କୁ ଏଠି ବନ୍ଦ କରିଦେଲି।
ଏକୁ ଏବେ ଆମେ ରୁମ୍ ଟେମ୍ପରେଚରରେ ଥଣ୍ଡା କରିବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେଇଗଲା ପରେ ତାପରେ ମୁଁ ତାକୁ ଫ୍ରିଜ୍ରେ ରଖିଦେବି ଗୋଟେ ଘଣ୍ଟା ପାଇଁ, ଯେମିତି ପୁରା ଚିଲ୍ଡ ହେଇଯିବ। ମୁଁ ପରେ ଏଥିରେ ଫ୍ରୁଟ୍ସ ଆଡ଼୍ କରିବି, ଏବେ ନୁହଁ। ଥଣ୍ଡା ହେଇସାରିଲା ପରେ, ଫ୍ରିଜ୍ରେ ରଖିକି ବାହାର କରିସାରିଲା ପରେ ତାପରେ ମୁଁ ସେଥିରେ ଫ୍ରୁଟ୍ସ ଆଡ଼୍ କରିବି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ମୁଁ ଏକୁ ଛାଡ଼ି ଦେଉଛି ଏବେ ଥଣ୍ଡା ହେବା ପାଇଁ ରୁମ୍ ଟେମ୍ପରେଚରରେ। ତ ଏବେ କଷ୍ଟାର୍ଡ଼ ବନେଇ ଆମର ସରିଗଲା। ମୁଁ ତାକୁ ଏବେ ଫ୍ରିଜ୍ରେ ରଖିଦେବି। ଥଣ୍ଡା ହେଇନି, ଥଣ୍ଡା ହେଇଗଲେ ମୁଁ ତାକୁ ଫ୍ରିଜ୍ରେ ରଖିଦେବି, ପୁରା ଚିଲ୍ଡ କରିଦେବି। ଚିଲ୍ଡ କରି ଖାଇ ବଢ଼ିଆ ଲାଗିବ, କାହିଁକିନା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ହେଉନି ଏବେ, ଥଣ୍ଡା କିଛି ଖିଆ ହେଉନି। ମାନେ ଯେବେଠୁ କରୋନା ହେଲାଣି 3 ମାସରେ ଆମେ କିଛି ଥଣ୍ଡା ଜିନିଷ ଖାଇନୁ। ମୁଁ ତ ଟୋଟାଲି ଖାଏନି, ପସନ୍ଦ କରେନି ମୁଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମୁଁ ପସନ୍ଦ କରେନି, ମୋତେ ଭଲ ଲାଗେନି। ଆଉ ତ ଆଜି ଭାବିଲି ଘରେ ଥିଲା ତ ତିଆରି କରିଦେଇ ଖାଇବୁ। ତ ତାକୁ ଏବେ ବାହାରେ କାଢ଼ିକି ରଖିଛି। ତାପରେ ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା, ମାନେ ଚାଉଳ ଜନ୍ତିକି ଯେଉଁ ପିଠାଟା। ଆଉ ମୁଁ ଅଲରେଡ଼ି ଚାଉଳ ଛାଙ୍କି ଦେଇଥିଲି, ଦେଖେଇଲି ଆପଣମାନଙ୍କୁ। ମୁଁ ଶୁଖେଇ ଶୁଖେଇ ଦେଇଛି। ଏବେ ଖାଲି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ କରିକି ତାକୁ ପିଠା ବନେଇବା। ଆଉ ତ କେତେ ଟାଇମ୍ ଲାଗୁଛି ଲାଗୁ। ଆଉ କଦଳୀ ପତ୍ର ତ ନାହିଁ, ମୁଁ ସେମିତି ଡାଇରେକ୍ଟ କଡ଼େଇରେ ପୋଡ଼ିବି। ଫାର୍ଷ୍ଟ ଟାଇମ୍ ପୋଡ଼ିବି, ଦେଖିବା କ'ଣ ହେଉଛି। ଯେଉଁମାନେ ବାହାରେ ରହୁଛନ୍ତି, କଦଳୀ ପତ୍ର ମିଳୁନି, କେମିତି କ'ଣ କରିବେ? ମୁଁ ଭାବିଲି ଟ୍ରାଏ କଲି, ଦେଖାଯାଉ କେମିତି ହେଉଛି। ଯଦି ହେଲା ତ ହେଲା, ନହେଲେ ନାହିଁ। ପୋଡ଼ା ପିଠା ତ ଖାଇବା କଥା, ଆଉ କ'ଣ। କଲର୍ ଟିକେ ଫରକ ଆସିବ, ବାକି ସେମ୍, ଭିତରେ ତ ସିଝିବ, ସବୁ ହେବ। ତ ଦେଖିବା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୋଡ଼ିବି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ଶୁଖିଯାଇଛି ଆଉ ହାତରେ ପାଣି ଲାଗୁନି, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଉଳ ଆମର ଠିକ୍ ହେଇଗଲା, ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପୁରା ପରଫେକ୍ଟ। ତ ଏବେ ମୁଁ ସେଟାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିକି ଏବେ ଚୁନା କରିନେବା, ପାଉଡ଼ର ବନେଇ ନେବା। ଦେଖନ୍ତୁ, ସବୁତକ ଚୁନା କରିଦେଲି ମୁଁ। ଇଏ 5 କପ୍ ଅଛି ଚୁନା, ମୁଁ ମେଜରମେଣ୍ଟ କରିସାରିଲିଣି, 5 କପ୍ ଅଛି। ତ 5 କପ୍ ଚୁନା ପାଇଁ ମୁଁ 5 କପ୍ ପାଣି ନେବି। ତ ଚାଲନ୍ତୁ ପିଠା ଯେଉଁ ଜନ୍ତିବା ଷ୍ଟାର୍ଟ କରିବା। ତ ଏଇ କପ୍ରେ ମାପିକି ମୁଁ ଚାଉଳ ନେଇଛି, ତ ଏଇ କପ୍ରେ ମାପିକି ମୁଁ ପାଣି ଦେବି। ତ ମୁଁ ଏଠି 5 କପ୍ ପାଣି ଦେଉଛି, କାହିଁକିନା 5 କପ୍ ଚାଉଳ ନେଇଛି, ତ 5 କପ୍ ପାଣି ମୁଁ ଦେଉଛି। ପ୍ରଥମେ ଏଠି ପାଣିକି ଟିକେ ଗରମ ହେବାକୁ ଦେବା, ତାପରେ ସେଥିରେ ଆମେ ବାକି ଜିନିଷ ପକାଇବା। ଦେଖନ୍ତୁ, ପାଣି ଟିକେ ଗରମ ହେଲାଣି। ତ ଏଥିରେ ଦେଖନ୍ତୁ, କିଛି ଗୁଡ଼ ନେଇଛି, ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ନେଇଯିବେ। ଆଉ କିଛି ବାଦାମକୁ ଭାଜିକି ରଖିଛି ମୁଁ, ତାକୁ ଚୋପା ଛଡ଼େଇକି ଡ୍ରାଏ ରୋଷ୍ଟ କରିଛି, କିଛି ତେଲ ବା ଘିଅରେ ଭାଜିନି। ଆଉ କିଛି ନଡ଼ିଆ, ଏ ତିନିଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଗୋଟେ ତେଜପତ୍ର ଦେଉଛି ଏଥିରେ, ଗୁଜୁରାତି ଗୁଣ୍ଡ ଦେଉଛି ମୁଁ ହାଫ୍ ଚାମଚ, ଗୋଲମରିଚ ଦେଉଛି ମୁଁ 1/4 ଟି ସ୍ପୁନ୍। ଦେଖି ଏବେ ଏକୁ ଆମେ ପୁରା ଭଲ ଭାବରେ ଫୁଟେଇ ନେବା। ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ଗୋଳେଇବା ଏବେ, ଗୋଳେଇକି ପୁରା ଫୁଟେଇବା। ଫୁଟି ସାରିଲା ପରେ ସେଥିରେ ଆମେ ଚୁନା ଆଡ଼୍ କରିବା। ତ ଏଠି କିଛି ଥଣ୍ଡା ପାଣିରେ ମୁଁ 2 ଚାମଚ ଚୁନା ପକାଇ ଦେଉଛି। ପକେଇକି ଗୋଳେଇକି ପ୍ରଥମେ ସେଥିରେ ଢାଳିଦେବି, କାହିଁକିନା ଏମିତି କଲା ମାନେ ଯନ୍ତଣୀରେ ଜମା ଲମ୍ସ ରହିବନି। ତ 2 ଚାମଚ ଗୋଳେଇ ଦେଲି ପ୍ରଥମେ। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ତବେ ଅଳ୍ପ ଅଳ୍ପ କରି ଚୁନା ପକାଇବା, ଗୋଳେଇବା, ନହେଲେ ସେ ଏକାଥରେ ପକାଇଦେଲା ମାନେ ସେ ବିଣ୍ଡା ହେଇଯିବ, ସବୁ ଲମ୍ସ ହେଇଯିବ। ତ ଅଳ୍ପ ଅଳ୍ପ ପକାଇବା, ତାକୁ ମୁଁ ସାଙ୍ଗେ ସାଙ୍ଗେ ଘାଣ୍ଟିବି।
ଏବେ ଗ୍ୟାସ୍କୁ ପୁରା ଲୋରେ କରିବା। ଲୋରେ କରିକି ଆମେ ତାକୁ କଣ୍ଟିନ୍ୟୁସ୍ ମିଶାଇବା, ସେଇ ଭିତରେ ଯେମିତି ଚୁନାଟା ଆମର ସିଝି ବି ଯିବ। ଚୁନା ନ ସିଝିଲେ ପିଠାଟା ଭଲ ହେବନି ଜମା। ତ ସେଥିପାଇଁ ଏମିତି ମାନେ ଲୋ ଫ୍ଲେମ୍ରେ ହିଁ ଆମେ କଣ୍ଟିନ୍ୟୁସ୍ ମିକ୍ସ କରିବା। ମିକ୍ସ କରତେ କରତେ ଯେମିତି ଚୁନାଟାକୁ ପୁରା ସିଝେଇ ଦେବା, ଆଉ ସେମିତି do ଭଳିଆ ହେଇଯିବ, ଗୋଟେ ଅଟାର ଯେଉଁ do ଯେମିତି ହୁଏ ସେମିତି ହେଲା ଯାଏଁ ଆମେ ତାକୁ ଏଠି
କାହିଁ ସିଝିବା ଦରକାର ଯନ୍ତଣୀ ବେଳେ। ସେ ଯେଉଁ ଚୁନାଟା, ଆମେ ଯେଉଁ ଯନ୍ତଣୀଟା ସିଝିବା ଦରକାର ଟିକେ ଭଲସେ। ଦେଖନ୍ତୁ, ଏଇଟା ସିଝିଗଲାଣି, ଦେଖିପାରୁଥିବେ। ତେବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରି ଟିକେ ଥଣ୍ଡା କରିଦେବି, ଯେମିତି ହାତରେ ତାକୁ ଟିକେ ଧରିପାରିବି। ତାପରେ ଆମେ ଏଥିରେ ପିଠା ପୋଡ଼ିବା। ଦେଖନ୍ତୁ, ଟିକେ ଟିକେ ପାଣି ହାତ ହେଇକି ଏମିତି ତାକୁ ବାହାର କରିଦେବା ସବୁ। ତ ପାଣି ହାତ ହେଇକି ତାକୁ ଟିକେ ସାଇଜ୍ କରିଦେବା। ଆମେ କଡ଼େଇରେ ତ ପୋଡ଼ିବା, ବଟ୍ ତା ପୂର୍ବରୁ ଟିକେ ପାଣି ହାତ ହେଇ କରିଦେଲେ ଆମେ ଯେଉଁ ପୋଡ଼ିଲା ସମୟରେ ଏଇ ଯେଉଁ ଆଉ ଫାଟିବନି ବେଶୀ, ପୁରା ସାଇଜ୍ ହେଇଯିବ। ମୁଁ ୟାକୁ ଡାଇରେକ୍ଟ କଡ଼େଇରେ ପୋଡ଼ିବି, କାହିଁକିନା ମୋ ପାଖରେ କଦଳୀପତ୍ର ଆଭେଲେବୁଲ୍ ନାହିଁ। ଡାଇରେକ୍ଟ କଡ଼େଇରେ ପୋଡ଼ିଲେ ବି ହେବ। ମୁଁ କେମିତି ପୋଡ଼ିବି ସେଇଟା ଆପଣମାନଙ୍କୁ ଦେଖେଇଦେବି। ଯାହା ବି ଆଭେଲେବୁଲ୍ ହେଇଥାନ୍ତା, ଏ ଲକଡାଉନ୍ ପାଇଁ ସବୁ ଗଡ଼ବଡ଼। ଆଉ ତ ତେଣୁକରି ମୁଁ ଭାବିଲି ଦେଖିବା ଡାଇରେକ୍ଟ କଡ଼େଇରେ କରିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଅବଶ୍ୟ କରିବି, ଆଗରୁ କେବେ ଡାଇରେକ୍ଟ କଡ଼େଇରେ କରିନି। ମୁଁ କଦଳୀପତ୍ର ଦେଇକି ପୋଡ଼ିଥିଲି, ନହେଲେ ତଳେ ଲୁଣ ଦେଇକି ମୁଁ କରେ। ଏଇ ଯେଉଁ ଇଡ଼ଲି, ଯେଉଁ କ'ଣ କେକ୍ ଟିନ୍ରେ ହିଁ କରିଛି କେତେଥର, ବଟ୍ ସେଇଟା ମୋତେ ଠିକ୍ ଲାଗେନି, ମାନେ ପୋଡ଼େନି ଠିକ୍ସେ। ତ ସେଥିପାଇଁ ଦେଖିଲେ ମୁଁ ସାଇଜ୍ କରିଦେଲି। ତେବେ ଚାଲନ୍ତୁ କଡ଼େଇ ରେଡ଼ି କରିନେବା। ମୁଁ ଏଇ କଡ଼େଇରେ ହିଁ ଡାଇରେକ୍ଟ କରିବି।
ଏଥିରେ ମୁଁ ଘିଅକୁ ପୁରା ଭଲସେ ଲଗେଇ ଦେଉଛି। ତାପରେ ନନଷ୍ଟିକ୍ କଡ଼େଇରୁ ଛାଡ଼ିଯିବ ଠିକ୍ ଠାକ୍ ଆଉ, ବଟ୍ ଦେଖିବା କ'ଣ ହେଉଛି। ଘିଅଟାକୁ ଟିକେ ଲଗେଇ ଦେଉଛି ଭଲକି। ଗ୍ୟାସ୍କୁ ଅନ୍ କରିଦେଉଛି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଟିକେ ପାଣି ଛିଞ୍ଚି ଦେଉଛି ସେଥିରେ। ଦେଇକି ଏଇ ଯେଉଁ ଆମେ ପିଠଉ ଜନ୍ତିକି ରଖିଛନ୍ତି ସାଇଜ୍ କରିକି, ତାକୁ ଆମେ ସେ କଡ଼େଇରେ ଦେଇଦେବା। ତାପରେ ଟିକେ ପାଣି ହାତ ମାରିକି ତାକୁ ସାଇଡ଼୍ କରିଦେବା, ସାଇଜ୍ କରିଦେବା। ଦେଖିଲେ, ମୁଁ ଏ କଡ଼େଇରେ ଦେଇଦେଲି। ଏମିତି ହିଁ ଆମେ ପୋଡ଼ିବା। ଆଉ ତ ଆମେ ଗ୍ୟାସ୍କୁ ପୁରା ଅଧଘଣ୍ଟେ କି 40 ମିନିଟ୍ ପୁରା ଲୋ ଫ୍ଲେମ୍ରେ ରଖିକି ତଳ ପଟଟା ପୋଡ଼ିଦେବା। ଯଦି ଉପର ପଟଟା ବି ଠିକ୍ଠାକ୍ ସିଝିଗଲା ସିଝିଗଲା, ନହେଲେ ଲଉଟେଇକି ଆଉ 10-15 ମିନିଟ୍ ଉପରଟାକୁ ଟିକେ ପୋଡ଼ିଦେବା, କାହିଁକିନା ପୋଡ଼ା ପିଠା ଯେହେତୁ ଉପର ତଳ ଟିକେ ଟିକେ ପୋଡ଼ି ହେବା ଦରକାର। ତ ଏମିତି କଭର୍ କରିକି ମୁଁ ତାକୁ ଅଧଘଣ୍ଟା ଏବେ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି।
ସେଇ ଭିତରେ ଆମର ଏ କଷ୍ଟାର୍ଡ଼ ଥଣ୍ଡା ହେଇଯାଇଥିଲା। ତ ଏଠି ମୁଁ କିଛି ଫ୍ରୁଟ୍ସ ବି କାଟିକି ରଖିଛି, ତା ଭିତରେ ଆମେ ସବୁ ଆଡ଼୍ କରିନେବା।
ଏଥିରେ ଆକ୍ଚୁଆଲି ସେ କ୍ଲିପ୍ଟା ମୋର ମିସ୍ ହେଇଗଲା ଆଉ ମୁଁ ମାନେ କ୍ଲିପ୍ ମାନେ ଅନ୍ କରିନଥିଲି କ୍ୟାମେରା। ଏଥିରେ ଦେଖନ୍ତୁ, ଅଙ୍ଗୁର ଅଛି। ଅଙ୍ଗୁରକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଦେଖନ୍ତୁ, ଅଙ୍ଗୁର, ଆପଲ୍ ଆଉ ଅନାର, ଏ ତିନିଟା ଜିନିଷ ମୁଁ ଏଥିରେ ଆଡ଼୍ କରିଛି। ବାକି ମୋ ପାଖରେ କିଛି ଫ୍ରୁଟ୍ସ ନାହିଁ। ଯଦି କଦଳୀ ଥିବ, ଆମ୍ବ ଥିବ, ଆଉ ଏଥିରେ ଆଡ଼୍ କରିପାରିବେ। ବଟ୍ ଏତିକି ଫ୍ରୁଟ୍ସ ମୋ ପାଖରେ ଥିଲା, ମୁଁ ଆଡ଼୍ କରିଦେଲି ସବୁ। ଆଉ ଏଥିରେ କିଛି କାଜୁ ରଖିଛି। ଆଉ ତ ଏଇଟାକୁ ମୁଁ ଉପରେ ଟିକେ ଗାର୍ନିସିଂ କରିଦେବି। ତେବେ ଚାଲନ୍ତୁ, ଆମ ସମସ୍ତଙ୍କର ଗୋଟେ ଗୋଟେ ଏଥିରେ ମୁଁ ବାଢ଼ି ନିଏ। ବେଶୀ ବହଳିଆ କଲେ ପିଲାମାନେ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ଅଳ୍ପ ଟିକେ କରିଛି, ମାନେ ପତଳା ରଖିଛି ଟିକେ। ଧରୁନି ଏଥିରେ, ମୁଁ ଏଥିରେ ହିଁ କରିଦେଉଛି। ତ ଏବେ କିଛି କାଜୁ ମୁଁ ଉପରେ ଆଡ଼୍ କରିଦେଉଛି। କିସମିସ୍ ବି ଆଡ଼୍ କରିପାରିବେ, ନହେଲେ ଖାଲି ଫ୍ରୁଟ୍ସ କରିକି ଆପଣମାନେ ଖାଇପାରିବେ, କିଛି କଥା ନାହିଁ। ତ ଚାଲନ୍ତୁ।
ପିଠା
ପିଠା ହେଉଛି, ଚାଲ। ମିଠା ହେଇଛି ନା ହେଇନି?
କଣ?
ଖାଇକି ଦେ ତାହେଲେ। ବାପାଙ୍କୁ କହୁନି, ତୁ ଖାଇକି ଦେ।
ତୁ ଖାନା ବେଟା।
ଅଙ୍ଗୁର।
ଅଙ୍ଗୁର, apple, ice cream. Ice cream test ନା ଭାନିଲା ଆଇସ୍କ୍ରିମ୍। ଆଉ ନଉନ ଅଛି ଟିକେ।
ଅଙ୍ଗୁର ନାଇଁ, ବେଶୀ।
ଦେଖନ୍ତୁ, ଏଠି 45 ମିନିଟ୍ ମୁଁ ତଳ ପଟଟାକୁ ପୋଡ଼ି ସାରିଲିଣି। ତ ଏବେ ପିଠାଟାକୁ ଆମେ ଉଲଟେଇ ଦେବା। ତ ଉଲଟେଇବା କେମିତି ନା, ଗୋଟେ ଥାଳି ସାହାଯ୍ୟରେ ଏମିତି କରିକି ତାକୁ ଉଲଟେଇ ଦେବା। ପୁଣି ତାକୁ ପୁଣି ଉପରଟାକୁ ତଳକୁ ଦେଇଦେବା। ଆଉ ଉପରଟା ବି ଟିକେ ପୋଡ଼ିବା, ତ ସେଥିପାଇଁ ଉପରଟାକୁ ତଳକୁ ଦେଇଦେବା। ତ ଦେଖିପାରୁଥିବେ, ତଳଟା କେତେ ସୁନ୍ଦର ପୋଡ଼ି ହେଇଯାଇଛି। ତେବେ ମୁଁ ଉପରଟାକୁ ଟିକେ ତଳକୁ ଦେଇକି ତାକୁ ପୋଡ଼ିଦେବି। ଦେଖନ୍ତୁ, ଲଉଟେଇ ଦେଲି। ଏବେ ଆମେ ତାକୁ ପୋଡ଼ିଦେବା ଆଉ ଟିକେ ସମୟ ତଳଟାକୁ ଖାଲି।
ତ ଦେଖନ୍ତୁ, ପିଠା ଉପର ପଟଟା ବି ଆମର ଭଲ ଭାବରେ ପୋଡ଼ି ହେଇଗଲା। ଆପଣ ଯଦି ଟିକେ କମ୍ ପୋଡ଼ିବାକୁ ଚାହୁଁଥିଲେ, ତାହେଲେ କମ୍ 10 ମିନିଟ୍ ଲେଖା କମ୍ କରିଦେବେ। ତ ବଟ୍ ମୋତେ ଏମିତି ଭଲ ଲାଗେ, ତ ମୁଁ ଏମିତି ପୋଡ଼ିଦେଲି। ତାପରେ ପୋଡ଼ା ପିଠାଟା ଟିକେ ପୋଡ଼ା ପୋଡ଼ା ହେବା ଦରକାର। ତ ରେଡ଼ି ହେଇଗଲା ମୋର ଇଏ ପୋଡ଼ା ପିଠା, ଚାଉଳ ଯନ୍ତା ପୋଡ଼ ପିଠା ରେଡ଼ି ହେଇଗଲା ରଜ ପାଇଁ। ତ ମୁଁ ଏବେ ତାକୁ କଟ୍ କରିନେଉଛି ପିସ୍ରେ କରିକି ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ଏ ପିଠାଟା।
ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ପିଠା ଦେଖନ୍ତୁ। ବିନା ପତ୍ରରେ ବି ପୋଡ଼ ପିଠା ଆପଣମାନେ କରିକି ଖାଇପାରିବେ ଘରେ ରଜରେ। ଯଦି ଲକଡାଉନରେ ମିଳୁନି ଆପଣଙ୍କୁ କଦଳୀ ପତ୍ର ବା କ'ଣ କିଛି ମିଳୁନି, ତାହେଲେ ଆପଣ ଆରାମସେ କରିକି ଏମିତି କରି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆରାମସେ କରିକି ଖାଆନ୍ତୁ ଘରେ, ବାହାରକୁ ଯିବା ଦରକାର ନାହିଁ, କଡ଼େଇରେ କରିକି ଖାଇପାରିବେ। ଆଉ ତ ଦେଖିଲେ, ମୋର ପିଠା କେତେ ସୁନ୍ଦର ହେଇଗଲା, ଆପଣମାନେ ଦେଖିଥିବେ। ଆଉ ହେଉଛି ଏବେ ଟାଇମ୍ ହେଇଗଲାଣି, ଡିନର୍ ଟାଇମ୍ ହେଇଗଲାଣି। ମୁଁ ଆଜି କିଛି ରୋଷେଇ କରିନି। ପିଠା ଦେଖିକି ହଜବେଣ୍ଡ କହିଲେ ମୁଁ ବି ପିଠା ଖାଇବି, କାହିଁକିନା ଆମର ଗୋଟେ ବର୍ଷ ପରେ ପୋଡ଼ ପିଠା ହେଉଛି। ଲାଷ୍ଟ ଇୟର୍ ରଜରେ ମୁଁ କରିଥିଲି, ପୁଣି ଏଥର କରୁଛି ଆଜି। ଆଉ ରଜ ତ ଅଛି, ରଜରେ ବି ପୁଣି ପୋଡ଼ିବି, କାହିଁକିନା ମୋତେ ବହୁତ ଭଲ ଲାଗେ ପିଠାଟା। ମୋର ସବୁଠୁ ବେଶୀ ଫେଭରାଇଟ୍ ହେଲା ଏଇ ପୋଡ଼ ପିଠାଟା। ଆଉ ତ ଆମେ ପୁଣି ରଜ ଦିନ, ମାନେ ସଣ୍ଡେ, କ'ଣ କହୁଛି, ସଟରଡେ ରାତିରେ ହିଁ ମୁଁ ପୋଡ଼ିବି ପିଠା, କାହିଁକିନା ସଣ୍ଡେ ରଜ ଅଛି, ଆମେ ସଣ୍ଡେ ସକାଳୁ ଖାଇବୁ। ଆଉ ଚକୁଳି ଫୁକୁଳି କ'ଣ କରିବି, ଏମିତି କରିବି। ବଟ୍ ଆଜି ବି ଆମେ ଖାଇବୁ। ହଜବେଣ୍ଡ କହିଲେ ମୁଁ ଭାତ ଖାଇବିନି, ତମେ ଭାତ ରୋଷେଇ କରନି। ଦିନରେ ଭାତ ଯେଉଁ ଥିଲା, ମୁଁ କହୁଥିଲି ଭାତ ଆଉ ଡାଲି ଭଜା ଅଛି, ସେମାନେ ଦୁଇ ଜଣ ଖାଇଦେବେ। ଆମେ ହଜବେଣ୍ଡଙ୍କର ମୋର ପିଠା କ୍ଷୀର ଖାଇବୁ ଆଜି।
ତ ଚାଲନ୍ତୁ, ଏଇ ବ୍ଲଗ୍ ଆଉ କିଛି ନୁହେଁ, ଆଜି ବେଶୀ କିଛି ନାହିଁ। ତ ଆମେ ଏବେ ଖାଇବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଯଦି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। Bye bye, good night.